ବନ୍ଧୁଗଣ ନମସ୍କାର। ଆଜିକାଲି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ ହସ୍ତଗତ ହଉଛି। ଅନ୍ତତଃ ବହୁତ ଗୁଡ଼ିଏ ଲେଖା, ଭଲ ଭଲ ଲେଖା ଗୁଡ଼ିଏ ଆସୁଛି। ଭାବିଲି ପ୍ରଥମେ ତ ଆଜ୍ଞା ଲେଖକ ମହୋଦୟଙ୍କୁ ମୋର ନମସ୍କାର। ଆଜ୍ଞା ବଢିଆ ଲେଖାଟିଏ ଲେଖିଛନ୍ତି ଏବଂ ଲେଖାଟିର ଶୀର୍ଷକ ଅଛି ପଶ୍ଚାତାପ। ତେବେ ଏଇ ଲେଖାଟିର ପରିବେଷଣର ଦାୟିତ୍ୱ ମୁଁ ନେଉଛି, ମୁଁ ଆର ଲେଖକ ନୁହଁ। ଲେଖକ ବନ୍ଧୁଙ୍କୁ ବା ବାନ୍ଧବୀଙ୍କୁ ନମସ୍କାର। ତେବେ ଏଇ ପଶ୍ଚାତାପ ଲେଖାଟି ବହୁତ ଭଲ ଲାଗିଲା, ଆଉ ଭାବୁଛି ଆପଣ ଆକୁ ଶୁଣିବେ। ତେବେ ମହାଭାରତ ଯୁଦ୍ଧର ଅତିକ୍ରାନ୍ତ ସରିଯାଇଛି, 18 ଦିନ ମହାଭାରତ ଯୁଦ୍ଧ ଏବଂ 18 ଦିନ ଯୁଦ୍ଧ ବିରତି ପରେ ଦ୍ରୌପଦୀଙ୍କର ବୟସ ଯେମିତି 80 ବର୍ଷ ଭଳି ଲାଗୁଥିଲା, ଶାରୀରିକ ରୂପରେ ଓ ମାନସିକ ରୂପରେ ବି। ତେବେ ହସ୍ତୀନାପୁରର ଚାରିଆଡେ ବିଧବାମାନଙ୍କର କ୍ରନ୍ଦନସ୍ୱର ସାଙ୍ଗକୁ ଶ୍ବାନ ଶୃଗାଳମାନଙ୍କର ବିକଟାଳ ରଡି ଦ୍ରୌପଦୀଙ୍କୁ ସ୍ଥାଣୁ କରିଦେଇଥିଲା। ନଗରର ଚାରିଆଡ ପୁରୁଷଶୂନ୍ୟ, ଅନାଥ ପିଲାମାନେ ଯାହା ବୁଲାବୁଲି କରିବାର ଦେଖାଯାଉଥିଲା। ଦ୍ରୌପଦୀ ନୀରବ ନିଶ୍ଚଳ ହୋଇ ବସି ଯାହା ଖାଲି ଶୂନ୍ୟକୁ ନିରୀକ୍ଷଣ କରୁଥିଲେ। ଠିକ ସେଇ ସମୟରେ ଆଜ୍ଞା କୃଷ୍ଣ ଆସି ଦ୍ରୌପଦୀଙ୍କ ଉଆସରେ ପହଞ୍ଚିଲେ। କୃଷ୍ଣଙ୍କୁ ଦେଖିଦେଇ ଦ୍ରୌପଦୀ କାନ୍ଦିବାକୁ ଲାଗିଲେ। ଅର୍ଥାତ୍ ଆମେ ଯେପରି ଦୁଃଖରେ ଥିଲେ କୌଣସି ଆପଣାର ବ୍ୟକ୍ତି ଯଦି ଆମର ପାଖକୁ ଆସନ୍ତି, ଆମେ ତାଙ୍କୁ ଆମର ବକ୍ତବ୍ୟ ରଖିବାରେ ହଉ ବା ଦେଖିକରି ଦୁଃଖ ପ୍ରକାଶ କରିଥାଉ, ସେହିପରି ଶ୍ରୀକୃଷ୍ଣଙ୍କୁ ଦେଖି ଦ୍ରୌପଦୀ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଦ୍ରୌପଦୀ ପଲଙ୍କରେ ବସି ପଡିଲେ। ଦ୍ରୌପଦୀ: ଇଏ କଣ ହେଲା ସଖା? ମୁଁ ତ ଏପରି କେବେ ହେବ ବୋଲି ଚିନ୍ତା କରିନଥିଲି। କୃଷ୍ଣ କହୁଛନ୍ତି, ନିୟତି ବହୁତ କ୍ରୁର ପାଞ୍ଚାଳି। ସେ ଆମେ ଯାହା ଚିନ୍ତା କରିବା ତାର ଅନୁରୂପରେ ଚାଲେ ନାହିଁ। ସେ ଆମର କର୍ମକୁ ପରିମାଣରେ ବଦଳାଇ ଦିଏ। ତମେ ପ୍ରତିଶୋଧ ନେବାକୁ ଚାହୁଁଥିଲ, ସେଥିରେ ତ ତୁମେ ସଫଳ ହେଲ। ତୁମର ପ୍ରତିଶୋଧ ପୁରା ହେଲା। ଖାଲି ଦୁର୍ଯୋଧନ ଓ ଦୁଃଶାସନ ନୁହନ୍ତି, ପୁରା କୌରବ ବଂଶ ସମାପ୍ତ ହୋଇଗଲା। ତମେ ତ ପ୍ରସନ୍ନ ହେବା କଥା ଦ୍ରୌପଦୀ। ଦ୍ରୌପଦୀ ଉତ୍ତର ଦଉଛନ୍ତି, ସଖା, ତମେ ମୋ ଘାରେ ମଲମ ଲଗେଇବାକୁ ଆସିଛ ନା ଲୁଣ ଛିଞ୍ଚିବାକୁ ଆସିଛ? କୃଷ୍ଣ କହୁଛନ୍ତି, ନା ଦ୍ରୌପଦୀ ନା, ମୁଁ ତ ତୁମକୁ ବାସ୍ତବତାକୁ ଅବଗତ କରିବାକୁ ଆସିଛି। ଆମ କର୍ମର ପରିଣାମ ଆମକୁ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଏ ନାହିଁ, ଆଉ ଯେତେବେଳେ ଆମକୁ ଦେଖାଦିଏ ସେତେବେଳେ ଆମ ହାତରେ କିଛି ନଥାଏ। ଦ୍ରୌପଦୀ ଶ୍ରୀକୃଷ୍ଣକୁ କହୁଛନ୍ତି, ତାହେଲେ ଏ ଯୁଦ୍ଧ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ ସଖା? କୃଷ୍ଣ: ନା ଦ୍ରୌପଦୀ, ତମେ ନିଜକୁ ଏତେ ମହତ୍ୱପୂର୍ଣ୍ଣ ଭାବନି, କିନ୍ତୁ ତୁମ କର୍ମରେ ସାମାନ୍ୟ ଦୂରଦର୍ଶିତା ଦେଖାଇଥିଲେ ହୁଏତ ଆଜି ତୁମେ ଏତେ କଷ୍ଟ ପାଉନଥାନ୍ତ ପାଞ୍ଚାଳି। ଦ୍ରୌପଦୀ: ମୁଁ କଣ କରିପାରିଥାନ୍ତି ସଖା? କୃଷ୍ଣ: ତୁମେ ବହୁତ କିଛି କରିପାରିଥାନ୍ତ ଦ୍ରୌପଦୀ। ତୁମେ ତୁମର ସ୍ୱୟଂବର ହେଲା, ସେହି ସମୟରେ ତୁମେ କର୍ଣ୍ଣକୁ ଅପମାନିତ କରିନଥିଲେ ଏବଂ ପ୍ରତିଯୋଗିତାରେ ଭାଗ ଦେବା ପାଇଁ ଅନୁମତି ଦେଇଥିଲେ, ବୋଧହୁଏ ପରିଣାମ ଆଉ କିଛି ହୋଇଥାନ୍ତା। ତାପରେ ଯେବେ କୁନ୍ତୀ ତୁମକୁ ପାଞ୍ଚ ପତିଙ୍କର ପତ୍ନୀ ହେବା ପାଇଁ ଆଦେଶ ଦେଲେ, ସେତେବେଳେ ତୁମେ ଯଦି ସେ ଆଦେଶକୁ ସ୍ୱୀକାର କରିନଥାନ୍ତ, ପରିଣାମ ଆଉ କିଛି ହୋଇଥାନ୍ତା। ଏବଂ ତାପରେ ତୁମେ ତୁମ ମହଲରେ ଦୁର୍ଯ୍ୟୋଧନକୁ ଅପମାନିତ କଲ କି ଅନ୍ଧର ପୁତ୍ର ଅନ୍ଧ ବୋଲି କହିଲ, ସେ କଥା କହିନଥିଲେ ତୁମର ବସ୍ତ୍ରହରଣ ହୋଇନଥାନ୍ତା, ତେବେ ବୋଧହୁଏ ପରିସ୍ଥିତି ଆଉ କିଛି ହୋଇଥାନ୍ତା। ଆଉ ହଁ, ଆମର ଶବ୍ଦ ଆମର କର୍ମ ହୋଇଥାଏ ଦ୍ରୌପଦୀ। ଆଉ ଆମକୁ ପ୍ରତି ଶବ୍ଦ କହିବା ପୂର୍ବରୁ ଭାବିଚିନ୍ତି କହିବାକୁ ହୋଇଥାଏ, ଅନ୍ୟଥା ତାହାର ଦୁଷ୍ପରିଣାମ କେବଳ ନିଜକୁ ନୁହେଁ, ପୁରା ପରିବେଶକୁ ଦୁଃଖୀ କରିଦେଇଥାଏ। ସଂସାରରେ ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହାର ବିଷ ତାହାର ଦାନ୍ତରେ ନୁହେଁ ବରଂ ଶବ୍ଦରେ ଲୁଚି ରହିଥାଏ। ଏଥିପାଇଁ ଶବ୍ଦର ପ୍ରୟୋଗ ଭାବିଚିନ୍ତି କରିବା ଉଚିତ। ଏପରି ଶବ୍ଦ ପ୍ରୟୋଗ କର ଯାହା କାହାର ଭାବନାକୁ କୁଠାରଘାତ ନ କରୁ, ସେଇ ପ୍ରତିହିଂସା ପରାୟଣ ନ ହଉ। କାହିଁକି ନା ଭାଗବତ ମହାଭାରତ ଆମ ଭିତରେ ଲୁଚି କରି ଅଛି, କେବଳ ଶବ୍ଦର ଅପେକ୍ଷା। ଜୟ ଶ୍ରୀକୃଷ୍ଣ। ଲେଖକ ମହୋଦୟ, ଲେଖିକା ମହୋଦୟ, ବହୁତ ଭଲ ଲାଗିଲା ଆଜ୍ଞା। ଲେଖାଟି କାଫି ହୃଦୟସ୍ପର୍ଶୀ ଲାଗିଲା ମତେ। ସେଥିପାଇଁ ଆକୁ ୟୁଟ୍ୟୁବ ମାଧ୍ୟମରେ ବହୁତ ଗୁଡ଼ିଏ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରଚେଷ୍ଟା ମୁଁ କରିଛି। ଯୋଉ ବନ୍ଧୁ ଆଉ ବାନ୍ଧବୀ ମାନେ ସାମାଜିକ ଗଣମାଧ୍ୟମରେ ଅନ୍ୟର ଲେଖାକୁ ପ୍ରେରଣ କରୁଛନ୍ତି, ଦୟାକରି ମୁଁ ଆପଣଙ୍କୁ କରପତ୍ର ଯୋଡ଼ି ନିବେଦନ କରୁଛି, ତାଙ୍କର ଲେଖା, ତାଙ୍କର ନାମ ଦିଅନ୍ତୁ। ତାଙ୍କ ଲେଖା ଆଜ୍ଞା, it is patented by him or her. ତେଣୁ ତାଙ୍କ ନାମ ନବା ଆମେ ଉଚିତ। ମୁଁ ଆଜ୍ଞା ଆଉ ଥରେ କହୁଛି, ଜଣେ ଉପସ୍ଥାପକ ସୁରେଶ ଚନ୍ଦ୍ର ମହାପାତ୍ର, the founder of TTM Academy, ଜଣେ ମୋଟିଭେସନାଲ ସ୍ପିକର, ଜଣେ ବିଜନେସ କୋଚ, ଆଉ ଜଣେ ସେଲ୍ସ କୋଚ, ଜଣେ ଫ୍ରିଲାନ୍ସର। ଆଉ ଆପଣ ଯେତେବେଳେ ଏଇ ଜିନିଷର ଆବଶ୍ୟକତା କରିବେ, ନିଶ୍ଚିତ ଭାବରେ ମତେ ଯୋଗାଯୋଗ କରିବେ ଆଜ୍ଞା। ଯୋଗାଯୋଗ ଠିକଣା ହଉଛି TTM Academy, Lane 5D, Sri Bihar, Bhubaneswar. ଆଉ ଆପଣଙ୍କର ଦୂରଭାଷା 7978759197। Thank you, thank you so much. ହଁ, ଆମକୁ ଯଦି ଇମେଲରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, କରିପାରନ୍ତି ttmacademyofexcellence@gmail.com। ଧନ୍ୟବାଦ। ଯଦି ଆପଣ ଲେଖକ ବା ଲେଖିକା ବହୁତ ଖୁସି ହେବେ ଯଦି ଆପଣଙ୍କ ଏଟାକୁ ଅନ୍ୟ ଗ୍ରୁପରେ ପଠେଇବେ ଏବଂ ସେମାନେ ଶୁଣିବେ। Thank you, thank you so much.